ରାଉରକେଲା ଯାଦବ ଉନ୍ନୟନ ସମିତି ତରଫରୁ ପ୍ରସାଦ ବିତରଣ। ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆମ୍ବାଗାନ ନିକଟସ୍ଥ ଶ୍ରୀ ରାଧାକୃଷ୍ଣ ମନ୍ଦିରଠାରେ ରାଉରକେଲା ଯାଦବ ଉନ୍ନୟନ ସମିତି ତରଫରୁ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ପ୍ରସାଦ ଓ ରାତିରେ କ୍ଷୀରି ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମ 8 ଦିନ ଧରି ଚାଲିବ ବୋଲି ମନ୍ଦିରର ସଭାପତି ହରିହର ବେହେରା ସୂଚନା ଦେଇଛନ୍ତି। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଅତିଥି ଭାବେ ଯୋଗଦେଇ ପ୍ରସାଦ ବିତରଣ କରିବା ସହ ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠାନକୁ ସାଧୁବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ପାଣ୍ଡବ, ରାଧେନ୍ଦ୍ର ତିୱାରୀ, ଗୁରୁଚରଣ ଦାସ, ଅବକାଶ ବେହେରା, ପ୍ରକାଶ ସାହୁ, ବିବି ତ୍ରିପାଠୀ, ଅମିତ ଚୌଧୁରୀ, ଦେବସ୍ମିତା ବେହେରା, ସର୍ବେଶ୍ୱର ଦାସ, ବିଷ୍ଣୁଚରଣ ବେହେରା, ଜ୍ଞାନରଞ୍ଜନ ଦାସ, କୈଳାସ ମାହାଳି, ଶ୍ରଦ୍ଧା ଷଡ଼ଙ୍ଗୀ, କୈବଲ୍ୟ ସାହାଣୀ, ମନୋଜ ପଟ୍ଟନାୟକ, ଦିବାକର ଜେନା, ନାଭି ନାୟକ, ବିନୋଦ କୁମାର ପଣ୍ଡା, ଶାନ୍ତିଲତା ବେହେରା, କନକଲତା ଜେନା, ଯୁବଜାନୀ ବେଜ, ସଚିକାନ୍ତ ମଲ୍ଲିକ, ବାବି ମହାନ୍ତି, ଗୀତାଞ୍ଜଳି ଭଞ୍ଜ, ପ୍ରଫୁଲ୍ଲ ଦାସ, ସଞ୍ଜୀବ ବସ୍ତିଆ, ଦିନେଶ ଦାସ, ବିକାଶ ରାଉତରାୟ, କେସି ନାୟକ, ବୈକୁଣ୍ଠ ନନା, ଅଶୋକ ପଣ୍ଡା, ରତିକାନ୍ତ ମଲ୍ଲିକ, ଶୁଭକାନ୍ତ ବୋଇତି, ପ୍ରଦୀପ ମହାନ୍ତି, ରାଧେ ରାଧେ ଓ ପୁଲିସ ଭାଇମାନେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଛନ୍ତି। ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ଯୋଉଠି ବଢ଼ା ସେଇ ବାଟେ ପଳେଇବା, ଯୋଉଠି ବେଲୁନ ଲାଗିଛି।
ସାର୍, ଆଜି ଯେଉଁ ହେରା ପଞ୍ଚମୀରେ ରାଧାକୃଷ୍ଣ ମନ୍ଦିରରେ ଯେଉଁ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ହେଉଛି, ଆପଣ ଅତିଥି ଭାବେ ଯୋଗ ଦେଇଛନ୍ତି, ଏ ସମ୍ପର୍କରେ ପଦେ।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପ୍ରିୟ ସହର, ଗର୍ବ ଗୌରବର ସହର ରାଉରକେଲାଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପବିତ୍ର ଘୋଷ ଯାତ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନର ଯେଉଁ କାର୍ଯ୍ୟକ୍ରମ ଅଛି ରଥଯାତ୍ରା, ସେଇ ଅବସରରେ ଆମର ଯେଉଁ ଆମ୍ବାଗାନ ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଦୀର୍ଘ 9 ଦିନ ଧରି ପ୍ରସାଦ ସେବନ ହୋଇଆସୁଛି। ସେହି ଅବସରରେ ମୁଁ ମୋର ଆଜି ସୁଯୋଗ ସୌଭାଗ୍ୟ, ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ମିଳିଛି। ଆଜି ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସହିତ ମୁଁ ପ୍ରସାଦ ସେବନ କରିବାର ସୁଯୋଗ ପାଇଲି ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁଛି। ଆଉ ଆଗାମୀ ଦିନ, ଆଗାମୀ ଯେଉଁ 7 ଦିନ 9 ଦିନ ଯେଉଁ ଅଛି କାର୍ଯ୍ୟକ୍ରମ, ଇଏ ଲାଗି ରହିବ। ତେଣୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର ବିଶେଷ ଅନୁରୋଧ, ଆସନ୍ତୁ, ଭଗବାନଙ୍କ ପାଖରେ ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ସହିତ ପ୍ରସାଦ ସେବନ ଗ୍ରହଣ କରି ଯାଆନ୍ତୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
ମୁଁ ହରିହର ବେହେରା, ଆମ ରାଧାକୃଷ୍ଣ ମନ୍ଦିର ପ୍ରେସିଡେଣ୍ଟ ଅଛି ଏବଂ ଆମର ଏଠି 2014 ଠାରୁ ପ୍ରତ୍ୟେକ ବର୍ଷ 9 ଦିନ ଯାକ ଆମେ ଆମ ପ୍ରସାଦ ବିତରଣ କରୁ ଫ୍ରି ଅଫ୍ କଷ୍ଟ। କମ୍ ସେ କମ୍ 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ନିଅନ୍ତି। ଏ ବର୍ଷ, ଗତ ବର୍ଷ ଯଦି ପୂର୍ବ ବର୍ଷ ଏ ବର୍ଷ ବି ଆମେ ଚାଲିଛି। ଯାହା ହଉ, ଆମ ଗ୍ରହଣରେ ଆଜି ଆମର ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ଥିବାରୁ ଆମେ ବହୁତ ଗର୍ବିତ ଏବଂ ସେ ଆମକୁ ଯେଉଁ ଉତ୍ସାହିତ କରୁଛନ୍ତି ଏବଂ ସେଇଟା ହେଉଛି ଆମ ପାଇଁ, ଆମର ରଘୁନାଥପାଲି ପାଇଁ ଗୋଟେ ଗର୍ବର ବିଷୟ।
ଧନ୍ୟବାଦ।
ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ଆସି ଆମର ମୁଖ୍ୟ ଅତିଥି ଗ୍ରହଣ କରିଛନ୍ତି ଏବଂ ନିଜ ହାତରେ ମଧ୍ୟ ସେ ପ୍ରସାଦ ବିତରଣ କରିଲେ ଏବଂ ତାଙ୍କ ସେଇଭଳିଆ ସେ ପ୍ରତ୍ୟେକ ବର୍ଷ ଏଇଭଳିଆ ତାଙ୍କର ଆଶୀର୍ବାଦ ଥାଉ, ସେ ଆସୁଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।